ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏଠାରେ ଆଜି ବୁଦ୍ଧ ମନ୍ଦିରଠାରେ ଚିତ୍ରକଳା ପ୍ରଦର୍ଶନୀ ହେଇଛି, ଯାହାକି ଜଗନ୍ନାଥଙ୍କ ବିଭିନ୍ନ ଲୀଳା ଉପରେ ଚିତ୍ର ହେଇଛି। ଏହି ଚିତ୍ର ଗୁଡ଼ିକ ନିମ କାଠ ଉପରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆର୍ଟିଷ୍ଟ ଆସିକି ୟାକୁ କରିଛନ୍ତି ଏବଂ ଯେଉଁ ଜାଗାରେ ଲୀଳା କ୍ଷେତ୍ର ହେଇଛି, ଯେମିତି କଙ୍କଣ ଶିଖରୀ ଜଗନ୍ନାଥଙ୍କର ଲୀଳା ହେଇଛି, ଯେଉଁ ସେଇ ତାରି ଉପରେ ଏ ଚିତ୍ର ଗୁଡ଼ିକ କରାହେଇଛି। ହଁ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆରମ୍ଭ କରୋନା ପରଠାରୁ ଏହା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 1400ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ପ୍ରମୋଟ୍ ହୋଇସାରିଲେଣି ଏବଂ ବିଭିନ୍ନ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ବିଭିନ୍ନ ସମୟରେ ବିଭିନ୍ନ ଆର୍ଟ ଏକ୍ଜିବିସନ୍ ଏବଂ ଆର୍ଟ ଟକ୍, ଯେପରିକି ଏଠି ଆଜି ମଧ୍ୟ ଗୋଟେ ଯୁଗଳବନ୍ଦୀ ହେଉଛି, ଯାହାକି ରାଜକିଶୋର ମହାରଣା ଏବଂ ଲିପିଶ୍ରୀ ନାୟକ ଯିଏକି ଆଜି କରିବେ, ତାଙ୍କର ସ୍ପଟ୍ ଉପରେ ଚିତ୍ର କରିବେ ଗୀତ ଗୋବିନ୍ଦକୁ ନେଇକି। ଗୀତ ଗୋବିନ୍ଦ ପଠନ ସମୟରେ ଯୁଗଳବନ୍ଦୀ ହେବ ଏବଂ ଗୀତ ଗୋବିନ୍ଦର ଚିତ୍ର ଅଙ୍କନ କରିବେ।
ଆଉ ଗୋଟେ କଥା ସାର୍।
ଆମେ ଗଭର୍ଣ୍ଣମେଣ୍ଟ ମାନ୍ୟତା ନୁହଁ, ଆମେ ହେଲୁ ପ୍ରାଇଭେଟ୍ ଗ୍ୟାଲେରୀ, ଯାହାଙ୍କର କାମ ହେଲା ଯାହା ସରକାର କରିବେ ଆମେ ତା ବି କରିବୁ। ଆମ ପାଖରେ ସେ ସାମର୍ଥ୍ୟ ଅଛି। ଆମେ ଆମ ହିସାବରେ ଆର୍ଟିଷ୍ଟମାନଙ୍କୁ ଯେଉଁ କାମ ସରକାର କରିପାରୁନାହାନ୍ତି ଆମେ ପ୍ରମୋଟ୍ କରିବୁ ଏବଂ ଆମ ଯେତିକି ଆର୍ଟିଷ୍ଟଙ୍କ ସହିତ ସହଯୋଗ ଅଛି ସେମାନଙ୍କୁ ନେଇକି ଆମେ କାମ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆର୍ଟିଷ୍ଟମାନଙ୍କୁ ଚିହ୍ନେଇବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କଳାର ବିକାଶ କରିବା।
ଆଗକୁ ସାର୍?
ଷ୍ଟୁଡେଣ୍ଟମାନଙ୍କ ହେଲା ଅଭ୍ୟାସ ଏବଂ ଅଭ୍ୟାସ ଦ୍ୱାରା ସର୍ବସିଦ୍ଧି ହେବ। ତେଣୁ ଅଭ୍ୟାସକୁ ବନ୍ଦ କରିବା ଉଚିତ ନୁହେଁ, ସର୍ବଦା ଚିତ୍ର କରିବା ଉଚିତ। ଚିତ୍ର ଉପରେ ବିଭିନ୍ନ ପେଣ୍ଟିଂର ଡେମନଷ୍ଟ୍ରେସନ୍ ଦିଆଯାଉଛି, ବିଭିନ୍ନ ସ୍କେଚ୍ର ଡେମନଷ୍ଟ୍ରେସନ୍ ଦିଆହେଉଛି, ସବୁ ଚିତ୍ର ଉପରେ ଯାହା ଶିଖାଯାଉଛି। ପ୍ରାୟ ଆପାତତଃ 15 ଜଣ ଅଛନ୍ତି, ଯେଉଁମାନେ କି ଆମର ଗ୍ୟାଲେରୀ ସହିତ ଜଡ଼ିତ। ବିଭିନ୍ନ ସମୟରେ ସେମାନେ ଆସି ବିଭିନ୍ନ ସମୟରେ ଡେମନଷ୍ଟ୍ରେସନ୍, ଲାଇଭ୍ ପ୍ରୋଗ୍ରାମ୍, ଟକ୍ ଏବଂ ବିଭିନ୍ନ ଆର୍ଟ ରିଲେଟେଡ଼୍ ଏନି ପ୍ରୋଗ୍ରାମ୍ କରୁଛନ୍ତି। କରିବା ତ କହିହେବନି, କିନ୍ତୁ ଭଲ ଚିତ୍ର କରୁଛନ୍ତି ଏବଂ ତାଙ୍କର ଚିତ୍ର ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ ସବୁ ସହରରେ ଭଲ ଭାବରେ ବିକ୍ରି ହେଉଛି ଏବଂ ତାଙ୍କର ନାମ ଆସିଲାଣି ଏବଂ ତାଙ୍କୁ ଲୋକ ଚିହ୍ନି ପାରିଲେଣି ଭଲ ଆର୍ଟିଷ୍ଟ ଭାବେ।
ଧନ୍ୟବାଦ।